ପିଲାମାନେ, ଏପର୍ଯ୍ୟନ୍ତ ଆମେମାନେ ପଢ଼ି ସାରିଲେଣି କି ଦୈନନ୍ଦିନ ଜୀବନରେ ଆମେ ଯେଉଁ ଖାଇବା ଲୁଣ ବ୍ୟବହାର କରୁଛନ୍ତି, ତା'ର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ଏହାର ରାସାୟନିକ ସଂକେତ ହେଉଛି NaCl। ତେବେ ସୋଡ଼ିୟମ୍ କ୍ଲୋରାଇଡ଼୍ରେ କେଉଁ ଅମ୍ଳ ଏବଂ କେଉଁ କ୍ଷାରକ ଅଛି? ଏଥିରେ ଅମ୍ଳ ଅଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ଏବଂ କ୍ଷାରକ ଅଛି ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍। ଏହି ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ରବଣ ମିଳିତ ହେଇକି ଯେଉଁ ଲବଣ ଉତ୍ପନ୍ନ କରନ୍ତି, ତାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ କୁହାଯାଏ। ଆମେମାନେ ଏକଥା ମଧ୍ୟ ଜାଣିସାରିଲେଣି କି ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ହେଉଛି ଏକ ସବଳ କ୍ଷାରକ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉଛି ଏକ ସବଳ ଅମ୍ଳ। ତେଣୁ ଯେହେତୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଏକ ସବଳ କ୍ଷାରକ ଓ ସବଳ ଅମ୍ଳକୁ ନେଇ ଗଠିତ ହେଇଛି, ତାହେଲେ ଏହି ଲବଣର pH 7 ରହିବ, ଯେଉଁଟାକି ଅମ୍ଳ କ୍ଷାରକ ବିହୀନ ବା ଏଟାକୁ ଆମେ ନ୍ୟୁଟ୍ରାଲ୍ କହିପାରିବା। ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ଏହି ଲବଣ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ପୃଥକ କରାଯାଇଥାଏ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳେ। ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ। ଏହାକୁ କଠିନ ଖଣିଜ ଲବଣ କୁହାଯାଏ। ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏହି କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି ହୋଇଥିଲା। କୋଇଲା ଭଳି କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଏ। ତେବେ ଏଇ ଆମେ ଯେଉଁ ଖାଇବା ପାଇଁ ବ୍ୟବହାର କରୁଛନ୍ତି ସୋଡ଼ିୟମ୍ କ୍ଲୋରାଇଡ଼୍, ଏଇଟା ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପଦାର୍ଥ ଉତ୍ପନ୍ନ କରିବାରେ ସାହାଯ୍ୟ କରେ ଆମକୁ। କ'ଣ କ'ଣ? ଯେମିତିକି ଆମର ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ହେଉ, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ଏହିପରି ଅନେକ ଜିନିଷକୁ ପ୍ରସ୍ତୁତ କରିବାରେ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ତାହେଲେ ଆଜି ଆମେ ଦେଖିବା ଏଇ ଗୋଟିଏ ପଦାର୍ଥ, ଯେଉଁଟା ହେଉଛି ଆମର ଖାଇବା ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍, ଏଇ ସୋଡ଼ିୟମ୍ କ୍ଲୋରାଇଡ଼୍କୁ କେମିତି ଏହି ସମସ୍ତ ପଦାର୍ଥ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। ସୋଡ଼ିୟମ୍ କ୍ଲୋରାଇଡ଼୍ରେ ଜଳ ମିଶାଇଲେ ଏହାର ଏକ ଜଳୀୟ ଦ୍ରବଣ ପ୍ରସ୍ତୁତ ହେବ। ତେବେ ଏହି ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। କ'ଣ କୁହାଯାଏ? ବ୍ରାଇନ୍। ବିଦ୍ୟୁତ୍ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ବା ବ୍ରାଇନ୍ ମଧ୍ୟ ଦେଇ ଯେତେବେଳେ ଆମେ ପ୍ରବାହିତ କରୁଛନ୍ତି, ସେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ର ବିଘଟନ ଦ୍ୱାରା ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଉତ୍ପନ୍ନ ହୋଇଥାଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। କ୍ଲୋରୋ ଆଲକାଲି କ'ଣ ପାଇଁ? କାହିଁକି ନା ଏଥିରେ କ୍ଲୋରିନ୍ ଗୋଟେ ମିଳେ ଉତ୍ପାଦ, କ୍ଲୋରୋ କ୍ଲୋରିନ୍ ପାଇଁ ଏବଂ ଆଲକାଲି ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ପାଇଁ। ତା'ର ରାସାୟନିକ ସମୀକରଣ ଆମେ ଦେଖିଦେବା। 2NaCl plus 2H2O formation କରୁଛି 2NaOH, ଯେଉଁଟା ହେଲା sodium hydroxide plus chlorine plus hydrogen. Chlorine gas anode ଠାରେ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ ଠାରେ ନିର୍ଗତ ହୋଇଥାଏ। ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଦ୍ରବଣ ମଧ୍ୟ କ୍ୟାଥୋଡ଼ ନିକଟରେ ଉତ୍ପନ୍ନ ହୁଏ। ତାହେଲେ ଏଠି ଆମେ ତିନିଟା ଯାକ ଉତ୍ପାଦ ପାଇଲେ, ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍, କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍, ଯେଉଁଠି କ୍ଲୋରିନ୍ ଏନୋଡ଼ ଠାରେ ଉତ୍ପନ୍ନ ହେଉଛି, ହାଇଡ୍ରୋଜେନ୍ ଏବଂ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଦ୍ରବଣ କ୍ୟାଥୋଡ଼ ଠାରେ ଉତ୍ପନ୍ନ ହେଉଛି। ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟେ। ଯେପରିକି ଆମେ ହାଇଡ୍ରୋଜେନକୁ ଇନ୍ଧନ, ବନସ୍ପତି ଘିଅ, ସାର ପାଇଁ ଏମୋନିଆ ପ୍ରସ୍ତୁତିରେ ବ୍ୟବହାର କରନ୍ତି। କ୍ଲୋରିନ୍କୁ ଜାଣିଛ, କ୍ଲୋରିନ୍ ଟ୍ୟାବଲେଟ୍ ୟୁଜ୍ କରାଯାଏ ଜଳ ବିଶୋଧନ ଭାବରେ, ସନ୍ତରଣ ପୋଖରୀ, PVC ବିଶୋଧକ, CFC କୀଟନାଶକ ଭାବରେ ବ୍ୟବହାର କରାଯାଏ। ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ମିଶିଲେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଲା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଇସ୍ପାତକୁ ପରିଷ୍କାର କରିବା, ଏମୋନିୟମ୍ କ୍ଲୋରାଇଡ଼୍, ଔଷଧ ଗୁଡ଼ିକ ପ୍ରସାଧନୀ ସାମଗ୍ରୀ ପାଇଁ ବ୍ୟବହାର କରାଯାଏ। ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଯେଉଁ ରହିଲା, ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍କୁ ଧାତୁକୁ ତୈଳମୁକ୍ତ କରିବା, ସାବୁନ ଓ ଅପମାର୍ଜକ, କାଗଜ ପ୍ରସ୍ତୁତି, କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ତ ଏହା ଭିତରେ ତୁମେ ଜାଣିଗଲଣି କି ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ବା ବ୍ରାଇନ୍କୁ ବିଦ୍ୟୁତ୍ ବିଶ୍ଳେଷଣ କଲେ କ୍ଲୋରିନ୍, ହାଇଡ୍ରୋଜେନ୍ ଏବଂ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଉତ୍ପନ୍ନ ହେଉଛି। ତେବେ ଏହି କ୍ଲୋରିନ୍ ଗ୍ୟାସ୍କୁ ଆମେ ବ୍ଲିଚିଂ ପାଉଡ଼ର ଉତ୍ପାଦନ ପାଇଁ ବ୍ୟବହାର କରନ୍ତି। ତ ତୁମର ଯେତେବେଳେ କୋଶ୍ଚିନ୍ ଆସିବ, ସେତେବେଳେ ସପୋଜ୍ ବ୍ଲିଚିଂ ପାଉଡ଼ର ଆସିଲା, ବ୍ଲିଚିଂ ପାଉଡ଼ରର ସଂକେତ କ'ଣ, ଏହାର ପ୍ରସ୍ତୁତି ଓ ବ୍ୟବହାର ଲେଖ। କିମ୍ବା ସପୋଜ୍ ଆସିଲା ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ କି ଖାଇବା ସୋଡ଼ା, ତ ତା'ର ପ୍ରସ୍ତୁତି ଆସିବ, ତା'ର ରାସାୟନିକ ସଂକେତ ଆସିବ ଏବଂ ତା'ର ବ୍ୟବହାର ଆସିବ। ତାହେଲେ ଆମେ କେମିତି ଜାଣିଲେ ବ୍ଲିଚିଂ ପାଉଡ଼ର କିପରି ଭାବରେ ପ୍ରସ୍ତୁତ ହେଉଛି? ଯେତେବେଳେ ଶୁଷ୍କ ଶମିତ ଚୂନକୁ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା ହେଉଛି, ଶୁଷ୍କ ଶମିତ ଚୂନ ଯାହାର ସଂକେତ ହେଲା CaOH ର ହୋଲ୍ ଟୁ, ଯେଉଁଟାକୁ ଆମେ କହୁଛନ୍ତି କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍। ତ କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍ ସହିତ ଯେତେବେଳେ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ। ତା ସାଙ୍ଗରେ ଆଉ ଗୋଟେ ଉତ୍ପାଦ ହେଉଛି ଜଳ। ତାର ରାସାୟନିକ ସମୀକରଣ ଆମେ ଦେଖିବା। CaOH ର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍ ଯେଉଁଟାକୁ ଆମେ ଶମିତ ଚୂନ ପ୍ଲସ୍ କ୍ଲୋରିନ୍ ଫର୍ମେସନ୍ କରୁଛି CaOCl2। ଏ CaOCl2 ହେଉଛି ବ୍ଲିଚିଂ ପାଉଡ଼ର। ତାହେଲେ ବ୍ଲିଚିଂ ପାଉଡ଼ରର ସଂକେତ କ'ଣ? CaOCl2 plus H2O।
ତାହେଲେ ଆମେ ଜାଣିପାରିଲେ କି ଏବେ ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି କେମିତି ହେଉଛି, ବ୍ଲିଚିଂ ପାଉଡ଼ରର ସଂକେତ କ'ଣ। ଏବେ ଦେଖିବା ବ୍ଲିଚିଂ ପାଉଡ଼ରର ବ୍ୟବହାର। ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ ବା ବ୍ଲିଚିଂ କରିବା ପାଇଁ ବ୍ୟବହାର କରାଯାଏ। ଅନେକ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡ଼ରକୁ ଆମେ ଜାରକ ଭାବରେ ବ୍ୟବହାର କରନ୍ତି ଏବଂ ଯେଉଁଟା ତୁମେ କମନ୍, ଯେଉଁଟା ସମସ୍ତେ ଆମେ ଜାଣିଛନ୍ତି, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଜୀବାଣୁ ନାଶକାରୀ ପଦାର୍ଥ ଭାବରେ ମଧ୍ୟ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରାଯାଏ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଖାଇବା ସୋଡ଼ା ଓ ଧୋଇବା ସୋଡ଼ା, ତାର ସଂକେତ, ତାର ପ୍ରସ୍ତୁତି ଏବଂ ତାର ବ୍ୟବହାର। Thank you.